ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆମ ୟୁଟ୍ୟୁବ୍ ଚ୍ୟାନେଲ ଶାସ୍ତ୍ର ଦର୍ଶନର ଶରୀର, ସ୍ୱାସ୍ଥ୍ୟ ଓ ବିଜ୍ଞାନର ପ୍ରଥମ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ରୋଗକୁ ଦୂର କରିବା ପାଇଁ ବିଭିନ୍ନ ପ୍ରକାର ଔଷଧ ଏବଂ ବହୁ ପ୍ରକାର ଚିକିତ୍ସା ବା ଉପଚାର ପଦ୍ଧତି ଆମ ସମାଜରେ ବ୍ୟାପକ ରୂପେ ପ୍ରଚଳିତ ହୋଇ ଆସୁଛି। ସେସବୁର ଜ୍ଞାନ କୌଶଳ ଦ୍ୱାରା ସ୍ୱାସ୍ଥ୍ୟ ରକ୍ଷା କରାଯାଇପାରୁଛି। ଚିକିତ୍ସା ଦ୍ୱାରା ରୋଗର ସ୍ଥାୟୀ ସମାଧାନ ସେତିକି ବେଳେ ହେବ ଯେତେବେଳେ ମଣିଷ ସଂଯମତା ପାଳନ କରିବା ସହ ସେହି ରୋଗର କାରଣଠାରୁ ନିଜକୁ ଦୂରେଇ ରଖିବ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବା ଜୀବନ ଶକ୍ତି ବୃଦ୍ଧି କରିବା ପାଇଁ ବିଭିନ୍ନ ଔଷଧ, ବିଭିନ୍ନ ଚିକିତ୍ସା ପଦ୍ଧତି ଠାରୁ ଖାଦ୍ୟ ନୀତି ଉପରେ ଅଧିକ ଗୁରୁତ୍ୱ ଦେବ। କାରଣ ସନ୍ତୁଳିତ, ଶୁଦ୍ଧ, ସାତ୍ତ୍ୱିକ ଭୋଜନ ସର୍ବଦା ଔଷଧ ଠାରୁ ଅଧିକ କାମ ଦେଇଥାଏ। ସେଥିପାଇଁ ବୋଧେ ଆଜିର ଏହି ବିଜ୍ଞାନ ଯୁଗରେ ଡାକ୍ତରମାନେ ମଧ୍ୟ ଖାଦ୍ୟର ସଂଯମତା ଉପରେ ଗୁରୁତ୍ୱ ଦେଇଛନ୍ତି। ଶାସ୍ତ୍ରରେ ଭୋଜନକୁ ନେଇ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବର୍ଣ୍ଣନାମାନ କରାଯାଇଛି। ଦର୍ଶକ ବନ୍ଧୁ, ଆଜି ଆମେ ଭୋଜନ ସମ୍ବନ୍ଧିତ କିଛି ବିଶେଷ ନିୟମ ବିଷୟରେ ଆପଣଙ୍କୁ ଜଣାଇବୁ, ଯାହାକୁ ଆପଣ ଦୈନନ୍ଦିନ ଜୀବନରେ ଉପଯୋଗ କଲେ ଦେହ ମନ ସୁସ୍ଥ ରହିବ। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଶରୀର ରକ୍ଷା ପାଇଁ ବିଶୁଦ୍ଧ ଆହାରର ଅନେକ ମହତ୍ଵ ରହିଛି। କେଉଁ ଭୋଜନ କରିବା ଦ୍ୱାରା ତାର ପ୍ରଭାବ କ'ଣ ହୁଏ ତାହା ସ୍ୱାଦ ମାଧ୍ୟମରେ ହିଁ ଜାଣିହୁଏ। ଯେଉଁମାନେ ଅଧିକ ରାଗ ମସଲା ପ୍ରଭୃତି ତାମସିକ ଖାଦ୍ୟ ଖାଇବାକୁ ପସନ୍ଦ କରିଥାନ୍ତି, ସେମାନଙ୍କଠାରେ ଶୀଘ୍ର କ୍ରୋଧିତ ହେଲା ଭଳି ଲକ୍ଷଣ ଦେଖାଯାଏ। ଏମାନେ କୌଣସି ବିଷମ ପରିସ୍ଥିତିକୁ ଅଧିକ ସମୟ ସହ୍ୟ କରିପାରନ୍ତି ନାହିଁ, ଶୀଘ୍ର ବ୍ୟସ୍ତ ହୋଇପଡ଼ନ୍ତି ଏବଂ ଶୀଘ୍ର ହାର ମାନି ଯାଇଥାନ୍ତି। ମିଷ୍ଟାନ୍ନ ବା ମଧୁର ରସଯୁକ୍ତ ଖାଦ୍ୟ ଖାଉଥିବା ବ୍ୟକ୍ତିଙ୍କଠାରେ ଆଳସ୍ୟ, ଅବସାଦ ଅଧିକ ଦେଖାଯାଇଥାଏ। ଏହି ଖାଦ୍ୟରେ ଥିବା ଶର୍କରା ତତ୍ତ୍ୱ ସେମାନଙ୍କର ମେଦ ବୃଦ୍ଧି କରିଥାଏ। ସେହିପରି ଖଟା, ଅମ୍ଳ ଏବଂ ଉଷ୍ମ ସ୍ୱାଦର ଆହାର ରାଜସିକ ପ୍ରବୃତ୍ତିକୁ ବୃଦ୍ଧି କରିଥାଏ। ସେଥିପାଇଁ ମନ୍ତ୍ର ମାର୍ଗର ସାଧକଙ୍କୁ ସର୍ବଦା ସାତ୍ତ୍ୱିକ ଭୋଜନ ଅର୍ଥାତ୍ ତାଜା, ସୁପାଚ୍ୟ, ପୌଷ୍ଟିକ ଏବଂ ରୁଚିକର ଖାଦ୍ୟ ଗ୍ରହଣ କରିବାକୁ ଶାସ୍ତ୍ରରେ ନିର୍ଦ୍ଦେଶ ଦିଆଯାଇଛି। ଶାସ୍ତ୍ରରେ କୁହାଯାଇଛି ଯେ ଭୋକ ନ ହେବା ପର୍ଯ୍ୟନ୍ତ ଖାଦ୍ୟ ଖାଇବା ଅନୁଚିତ। ଭୋଜନ କରିବା ପୂର୍ବରୁ ଦୁଇ ପାଦ, ଦୁଇ ହାତ ଏବଂ ମୁହଁ ଧୋଇ ଭୋଜନ କରିବା ଉଚିତ। ଡାହାଣ ପଟ ପୁଡ଼ାରେ ନିଶ୍ୱାସ ଚାଲୁଥିବା ବେଳେ ଭୋଜନ କରନ୍ତୁ। ଶାସ୍ତ୍ରରେ କୁହାଯାଇଛି ଡାହାଣ ଜଙ୍ଘ ତଳେ ପକାଇ ବାମ ଆଣ୍ଠୁକୁ ଉଠାଇ ବାମ ହାତର କାଖ ତଳେ ରଖନ୍ତୁ। ଏହି ଆସନଟି ଭୋଜନ ପାଇଁ ସର୍ବୋତ୍କୃଷ୍ଟ ଆସନ ହୋଇଥାଏ। ଏହାଦ୍ୱାରା ବାମ ପାଖ କଳରୁ ଅଧିକ ହଜମ ରସ ଝରେ ଏବଂ ବାମ ନାସାପୁଡ଼ାରେ ନିଶ୍ୱାସ ଯିବା ଆସିବା ନକରି ଡାହାଣ ନାସାପୁଡ଼ାରେ ନିଶ୍ୱାସ ଯିବା ଆସିବା କରିଥାଏ। ଏହାଦ୍ୱାରା ଖାଦ୍ୟ ପଦାର୍ଥ ସହଜରେ ଜୀର୍ଣ୍ଣ ହୋଇଥାଏ। ଡାହାଣ ପୁଡ଼ାରେ ନିଶ୍ୱାସ ଯାଉଥିବା ସମୟରେ ଭୋଜନ କରିବା ଦ୍ୱାରା ପେଟରେ କୌଣସି ରୋଗ ହୋଇନଥାଏ। ହଜମ ଶକ୍ତି ବଢ଼ିବା ସହ ଅର୍ଜୀର୍ଣ୍ଣ ଆଦି ରୋଗ ଶୀଘ୍ର ଉପଶମ ମିଳିଥାଏ। ଆଚାର୍ଯ୍ୟ ସୁଶ୍ରୁତ କହିଛନ୍ତି, ଶରୀରରୁ ଉତ୍ତାପକୁ ଅନୁଭବ କରି ଭୋଜନ କରିବା ଉଚିତ। ଅତି ଗରମ ଥିବା ଅନ୍ନ ଭୋଜନ କଲେ ଶରୀରର ବଳ ହ୍ରାସ ହୋଇଥାଏ। ଅତି ଶୀତଳ ଅନ୍ନ ଭୋଜନ କଲେ ଜୀର୍ଣ୍ଣ ହେବାରେ ବାଧା ସୃଷ୍ଟି ହୋଇଥାଏ। ଥରେ ରୋଷେଇ ହୋଇଥିବା ଖାଦ୍ୟକୁ ଆଉ ଥରେ ଗରମ କରି ଖାଇଲେ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ରହିଥାଏ। ବଡ଼ି ସକାଳୁ କିମ୍ବା ସନ୍ଧ୍ୟା ସମୟରେ କେବେ ବି ଭୋଜନ କରନ୍ତୁ ନାହିଁ। ଡାକ ଋଷିଙ୍କ ମତରେ ଦିନର ପ୍ରଥମ ଭୋଜନ ସକାଳ 8ଟାରୁ 12 ଘଟିକା ସମୟ ମଧ୍ୟରେ ଏବଂ ରାତ୍ରି ଭୋଜନ ସନ୍ଧ୍ୟା 7ଟା ପୂର୍ବରୁ ଗ୍ରହଣ କରିବା ଉଚିତ। ପ୍ରାତଃ ଏବଂ ରାତି 9ଟା ପରେ ଭୋଜନ ତ୍ୟାଗ କରିପାରିଲେ ମନୁଷ୍ୟକୁ ସହଜରେ କୌଣସି ରୋଗ ହେବ ନାହିଁ। ଭାବ ପ୍ରକାଶରେ ଲେଖା ଅଛି, ଈର୍ଷା, ଭୟ, କ୍ରୋଧ, ଲୋଭ, ଶୋକ, ଦୈନ୍ୟ, ଦ୍ୱେଷ ଇତ୍ୟାଦି ଭାବ ମନରେ ଥିବା ସମୟରେ ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ। ଯଦି ସେ ସମୟରେ ଖାଦ୍ୟ ଗ୍ରହଣ କରାଯାଏ, ତାହା ପରିପାକ ହୋଇପାରେ ନାହିଁ ଏବଂ ଏହା ସ୍ୱାସ୍ଥ୍ୟକୁ ଗଠନ ପରିବର୍ତ୍ତେ ଅଧିକ ନଷ୍ଟ କରିଦିଏ। ସେ ଖାଦ୍ୟ ଶରୀରରେ ସ୍ଥାୟୀ ବ୍ୟାଧିର କାରଣ ହୋଇଥାଏ। ଲକ୍ଷ୍ମୀ ପୁରାଣରେ କୁହାଯାଇଛି, ଭୋଜନ ସମୟରେ ତଳେ ଆସନ ପକାଇ ପୂର୍ବମୁଖ ହୋଇ ଖାଇବା ଉଚିତ। ଯଦି ସମ୍ଭବ ନଥାଏ, ତାହେଲେ ଉତ୍ତରମୁଖ ହୋଇ ଭୋଜନ କରିବା ଉଚିତ। ମାତ୍ର ଦକ୍ଷିଣ ପଶ୍ଚିମ ମୁଖ ହୋଇ ଭୋଜନ ଗ୍ରହଣ କରିବା ଠିକ୍ ନୁହେଁ। ଭୋଜନ କଲାବେଳେ ଗୃହର ପଶ୍ଚିମ ଦିଗରେ ଭୋଜନ ପାତ୍ରକୁ ଦକ୍ଷିଣ ପୂର୍ବ ଆଗ୍ନେୟ କୋଣ ଆଡ଼କୁ ରଖି ପୂର୍ବ ଦିଗକୁ ମୁଖ କରି ଭୋଜନ କଲେ ଆୟୁ ବୃଦ୍ଧି ହୁଏ। ଉତ୍ତରକୁ ମୁଖ କରି ଭୋଜନ କଲେ ଲକ୍ଷ୍ମୀ ବୃଦ୍ଧି ହୁଏ ବୋଲି ଶାସ୍ତ୍ରରେ କୁହାଯାଇଛି। ମହର୍ଷି ମନୁ କହିଛନ୍ତି, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ ସମୟରେ, ସୂର୍ଯ୍ୟ ଉଦୟ ଏବଂ ଅସ୍ତ ସମୟରେ ମଧ୍ୟ ଖାଇବା ଅନୁଚିତ। ସେହିଭଳି ଏକାଦଶୀ, ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି ଏହିସବୁ ଦିନ ରାତିରେ ଅନ୍ନ ଭୋଜନ କଲେ ନାନା ପ୍ରକାର ରୋଗ ହେବାର ସମ୍ଭାବନା ରହିଥାଏ। ଖାଇ ବସିବା ପୂର୍ବରୁ ପରିସ୍ରା କରି ଖାଇବେ ଏବଂ ଖାଇସାରିବା ପରେ ପରିସ୍ରା କରିବା ଦ୍ୱାରା ସ୍ୱାସ୍ଥ୍ୟ ଅତୁଟ ରହିଥାଏ। ଅନେକ ରୋଗ ମଧ୍ୟ ଭଲ ହେବା ସହ ଚକ୍ଷୁ ରୋଗ ହୁଏ ନାହିଁ। ଭୋଜନ ସମୟରେ ଗୋଡ଼ରେ ଜୋତା ପିନ୍ଧି ଖାଇବା ଠିକ୍ ନୁହେଁ। ଖଟ କିମ୍ବା ପଲକ ଉପରେ ବସି ଖାଇବା ଉଚିତ ନୁହେଁ। କୁକୁର କିମ୍ବା ଚଣ୍ଡାଳର ଦୃଷ୍ଟି ଅନ୍ନ ଉପରେ ପଡ଼ିଲେ ସେହି ଅନ୍ନ ଖାଇବା ମଧ୍ୟ ସ୍ୱାସ୍ଥ୍ୟ ପକ୍ଷେ ଅହିତକର ହୋଇଥାଏ। ଭୋଜନ ପୂର୍ବରୁ ଖଣ୍ଡେ ଅଦା ଏବଂ ଲୁଣ ଖାଆନ୍ତୁ। ଏହାଦ୍ୱାରା ଖାଦ୍ୟରେ ରୁଚି ଓ ଅଗ୍ନି ବୃଦ୍ଧି ହୁଏ। ଜିହ୍ୱା ଏବଂ କଣ୍ଠ ବିଶୋଧିତ ହୁଏ। ଭୋଜନ ପୂର୍ବରୁ ଯଦି ଭୋକ ନାହିଁ କି ଅରୁଚି ଅଛି, ସେହି ସମୟରେ ଆଦୌ ନ ଖାଇବା ସବୁଠୁ ଭଲ। ଭୋଜନ ସମୟରେ ଯଥା ସମ୍ଭବ ମୌନ ରୁହନ୍ତୁ। କାହାରି ସହିତ କଥାବାର୍ତ୍ତା କରନ୍ତୁ ନାହିଁ। ଏକ ଚିତ୍ତରେ ଉତ୍ତମ ସାତ୍ୱିକ ଭାବନା ନେଇ ଭୋଜନ କଲେ ତାହା ଶରୀର, ମନ ଓ ଆତ୍ମା ପାଇଁ ବିଶେଷ ଲାଭଜନକ ହୋଇଥାଏ। ହସି ହସି ଖାଆନ୍ତୁ ନାହିଁ। ଚାଲି ଚାଲି କିମ୍ବା କଥା କହି କହି ଖାଇବା ମଧ୍ୟ ଅନୁଚିତ। ଗାଡ଼ି ମଟରରେ ଯିବା ଆସିଲା କଲାବେଳେ ଖାଦ୍ୟ ଖାଇବା ମଧ୍ୟ ଅନୁଚିତ। ଖାଦ୍ୟ ଖାଇସାରିବା ପରେ ଅତି କମ୍ରେ 100 ପାଦ ଚାଲିବା ଉଚିତ ଏବଂ ବାମ ପାଖ ମାଡ଼ି ଶୋଇଲେ ଖାଦ୍ୟ ସହଜରେ ଜୀର୍ଣ୍ଣ ହେବା ସହ ଶରୀର ରୋଗଶୂନ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଭୋଜନ ସମ୍ବନ୍ଧିତ ଶାସ୍ତ୍ରୀୟ ନିୟମ ବିଷୟରେ ଜାଣିଲେ। ଆଗାମୀ ଭିଡ଼ିଓରେ ଆମେ ଖାଦ୍ୟ ସମ୍ବନ୍ଧିତ ଆଉ କିଛି ନିୟମ ଓ ଆୟୁର୍ବେଦିକ ଟିପ୍ସ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସଙ୍ଗେ ସଙ୍ଗେ ଦେଖିପାରିବେ। ଡେଲି ଆଷ୍ଟ୍ରୋଲୋଜି ଟିପ୍ସ ପାଇଁ ଆପଣମାନେ ଆମ ଇନଷ୍ଟାଗ୍ରାମ ଓ ଫେସବୁକ୍ ପେଜ୍କୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର, ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଥିଲେ ଆପଣ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।